ମୋତେ ନ୍ୟାୟ ମିଳିଲା, ମୁଁ ଖୁସି। ଦୀର୍ଘ ବର୍ଷ ଜେଲରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମୌଲାନା ଅବଦୁର ରେହମାନ। କଟକ ଜିଲ୍ଲା ଦୌରା ଜଜ୍ ମାମଲାର ଶୁଣାଣି କରି ଅବଦୁରକୁ ଖଲାସ କରିଛନ୍ତି। 2015 ଡିସେମ୍ବର 16 ତାରିଖରେ କଟକ ସହର ନିକଟସ୍ଥ ପଶ୍ଚିମ କଛା ଗାଁରୁ ଅବଦୁରକୁ ଗିରଫ କରାଯାଇଥିଲା। ଦୀର୍ଘ ଦିନ ମାମଲା ଚାଲିବା ପରେ କ୍ରାଇମବ୍ରାଞ୍ଚ ସଠିକ୍ ତଥ୍ୟ ଉପସ୍ଥାପନ କରିବାରେ ବିଫଳ ହୋଇଥିଲା। ତେଣୁ ପ୍ରମାଣ ଅଭାବରୁ ଅବଦୁରକୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। ସେ ଜେଲରୁ ବାହାରିବା ପରେ ତାଙ୍କ ଆତ୍ମୀୟମାନେ ତାଙ୍କୁ ଭେଟିଥିଲେ। ସେପଟେ ଜେଲରୁ ବାହାରିବା ପରେ ମତ ରଖିଛନ୍ତି ଅବଦୁର ରେହମାନ। ମୋତେ ମିଛରେ ଫସାଯାଇଥିଲା, ବିଳମ୍ବ ହେଉ ପଛେ ମୋତେ ନ୍ୟାୟ ମିଳିଲା ବୋଲି ସେ କହିଛନ୍ତି।
11 दिन, 11 साल, 11 साल, 11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, हाँ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह, जज ने बिल्कुल साफ कर दिया।
साइड में गाड़ी।
अल्लाह ताला बाइज्जत।
आपको दिल्ली कोर्ट ने 7 साल सजा किया था।
दिल्ली कोर्ट का
क्राइम ब्रांच के केस में आपको अरेस्ट भी किया गया था, फिर भी आप क्या
दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है।
18, 19, 20 Unlawful Activities Act, 124 Indian Penal Act ଅନୁସାରେ ତା ନାଁରେ କେସ୍ ରୁଜୁ ହୋଇଥିଲା। ତାପରେ କେସ୍ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ହୋଇଥିଲା। କ୍ରାଇମ ଇନଭେଷ୍ଟିଗେଟ୍ କଲା ପରେ ତା ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଦୀର୍ଘ 12 ବର୍ଷ ଧରି ତାର ମାମଲା ଚାଲିଲା ପରେ ଆଜି ଶେଷରେ କଟକ ଜିଲ୍ଲା ଦ୍ୱାରା ନିର୍ଦ୍ଦୋଷ ଖଲାସ କଲେ ପ୍ରମାଣ ଅଭାବରୁ। ତିନୋଟି ମାମଲା ଥିଲା। ପ୍ରଥମେ ତା ନାଁରେ ଏନ୍ଆଇଏ ଦିଲ୍ଲୀରୁ ଗୋଟେ କେସ୍ ହେଇଥିଲା ଦିଲ୍ଲୀରେ, ତାପରେ ହେଇଥିଲା କଟକରେ ଆଉ ଜାମଶେଦପୁରରେ। ଜାମଶେଦପୁରରେ ଅଲରେଡି ସେ ଖଲାସ ହେଇସାରିଥିଲା, ଆଜି କଟକରୁ ଖଲାସ ହେଲା। ଆଉ ଦିଲ୍ଲୀ ମାମଲାରେ 7 ବର୍ଷ ସଜା ହେଇଥିଲା, ଯାହାକି ସେ ଆଜି ସରିଯାଇଛି ତାର। 6 ଜଣ ସାକ୍ଷୀ କ୍ରାଇମ ବ୍ରାଞ୍ଚ ଦେଇଥିଲେ। ସେ 6 ଜଣଙ୍କର ସାକ୍ଷୀ ଠିକ ଭାବେ ପ୍ରମାଣ ଉପସ୍ଥାପନ ନ କରିପାରିବାରୁ ଆଜି ଦୌରା ଖଲାସ କଲେ ଥିଲା। ସେ ବେଲତୋରାରେ ମଦ୍ରାସା କରୁଥିଲେ, ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ, ଅଲକାୟଦା ପାଇଁ ରିକ୍ରୁଟମେଣ୍ଟ କରୁଥିଲେ। ପ୍ରମାଣ ଉପସ୍ଥାପନ କରିପାରିଲେ ନାହିଁ। ଆଉ ତାଙ୍କ ନାଁ ଯୋଉ ସାଙ୍କସନ ଦରକାର ୟୁଏପି ଆକ୍ଟ ଅନୁସାରେ, ସାଙ୍କସନ ମଧ୍ୟ ନଥିଲା। ଠିକ। ପ୍ରମାଣ ଅଭାବ।